ଲୋକଙ୍କର ଭଲ ପାଇବା ଭୟଙ୍କର ରୂପରେ ଅଛି। ମୁଁ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଯେତେ ପରିଶ୍ରମ କରୁଛି, ସବୁ ମୋର ଲାଘବ ହୋଇଯାଉଛି। ୟେସ୍, ଶିଶିର ସରସ ଆଜି ଷ୍ଟାର୍ଟ ହେଉଛି। ଓଡ଼ିଶାର ଯେଉଁ ଘରେ ଘରେ ପିଠାପଣା ତିଆରି ହେଉଥିଲା, ଯେଉଁଟାକି ଯେଉଁ ଲୁଚି ବସିବାକୁ ବସିଥିଲା, ତାକୁ ବର୍ତ୍ତମାନ ମୁଁ ପୁନର୍ଜୀବିତ କରୁଛି। ଆଜି ମୋର କ୍ଷୀର ପୋଡ଼ପିଠା, ଚାଉଳ ପୋଡ଼ପିଠା, ବିରି ପୋଡ଼ପିଠା, ଅଟା କାକରା, ସୁଜି କାକରା, ସୁଜି ମଣ୍ଡା, ତାପରେ ଆପଣଙ୍କର ମୁଦୁକ ଗୋଟେ, ଦହିବରା ଆଳୁଦମ, ମାନେ ଯେଉଁ ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୋଟା ପୁରା ଭାଇରାଲ୍ ଚାଲିଛି ବର୍ତ୍ତମାନ ଦହିବରା ଆଳୁଦମ ଉପରେ ଏଇଠିର ମୋର। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଅଛି, ଯେଉଁଟାକି ଚାଉଳ ବରା, ସେଇଟା ବି ରହିବ। ଆଜି ଏତିକି ସବୁ ଆଇଟମ୍ ହେଇଛି। ଆକ୍ଚୁଆଲି କ'ଣ ହେଇଛି ନା, ମୋର ବି ସବୁବେଳେ ନନଭେଜ୍ ରହୁଥିଲା, କିନ୍ତୁ ଲୋକଙ୍କର ଚାହିଦା ବହୁତ ହେଇଛି। ରୋଜି ମ୍ୟାଡ଼ାମ୍ ଯେତେବେଳେ କରୁଛନ୍ତି ପିଠାପଣା, ଆମେ ପୂଜାବିଧି କରିବାକୁ ନେଉଛୁ, ନନଭେଜ୍ ମ୍ୟାଡ଼ାମ୍ କରନ୍ତୁନି। ଦେଖିବା, ଯଦି କାଲିଠୁ ଯଦି ଷ୍ଟାର୍ଟ କରିବି ଗୋଟେ ଅଲଗା କାଉଣ୍ଟର କରି, ନନଭେଜ୍ର ବି ଚାହିଦା ବହୁତ ଅଛି। ଦେଖାଯାଉ କାଲିଠୁ ଆଉଥରେ କ'ଣ କରିବି, କିନ୍ତୁ ଆଜି ଇନାଗୁରେସନ୍ରେ ସବୁଯାକ ଭେଜ୍ ରଖିଛି।
ଲାଗୁଛି ଆପଣଙ୍କ ରୋଜି କିଚେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଆଜି ଆସି ଶିଶିର ସରସରେ ଆପଣଙ୍କ ଷ୍ଟଲ୍ଟା ଯେଉଁ ପଡ଼ିଛି, କେମିତି?
ନିହାତି ବହୁତ ଖୁସି ଲାଗୁଛି। ତାପରେ ପର୍ଟିକୁଲାରଲି ଶିଶିର ସରସର ସବୁ ସାର୍ମାନଙ୍କୁ ମୁଁ କହିବି, ହୃଦୟରୁ ଧନ୍ୟବାଦ ଦେବି, ମୋତେ ଗୋଟେ ଏଠି ଜାଗା ଦେଇଛନ୍ତି। ଆଉ ଏଥର ଏତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର ମେଣ୍ଟେନାନ୍ସ, ଏତେ ସୁନ୍ଦର ଭାବରେ ସେମାନେ ସବୁ ଜିନିଷ ସବୁ ମାନେ ଧନ୍ୟ ରାତିରେ ତେଲଟା ଫୋପାଡ଼ି ଦେବ, ମାନେ କଷ୍ଟମର ପାଖକୁ ପହଞ୍ଚିବା ଦରକାର। ଏଠି ଗୋଟେ ଭଲ ହାଇଜେନିକ୍ ଜିନିଷ ମିଳିବ ଯେ ରାତିରେ ସବୁ ଜିନିଷ ଚେକ୍ ହେଉଛି, ଡଷ୍ଟବିନ୍ ଏମିତି ରହିବ, ବାହାରେ ଯାହା ତାଙ୍କର ଫୁଡ଼୍ ସ୍କ୍ୱାଡ଼ ବୁଲୁଛନ୍ତି, ବିଏମ୍ସି ବାଲା ବୁଲୁଛନ୍ତି। ଏଇଥର ମାନେ କାମ କରିବାକୁ ଗୋଟେ ଖୁସି ଲାଗୁଛି। ମାନେ ଶିଶିର ସରସର ହୋଲ୍ ଷ୍ଟାଫ୍ମାନଙ୍କୁ, ଅରମାସର ସବୁ ସାର୍ମାନଙ୍କୁ ମୁଁ କହିବି, ହୃଦୟରୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ସିଷ୍ଟମ୍ ହେଇଛି। ଓଡ଼ିଶାବାସୀଙ୍କୁ ବି କହିବି, ଏଇଥର ଶିଶିର ସରସ ଏକଦମ ଅଲଗା ପ୍ରକାର ନିଆରା ରୂପରେ ହେଇଛି। ନିଟ୍ ଆଣ୍ଡ କ୍ଲିନ୍ କୁହନ୍ତୁ, ହାଇ ମାନେ ଆପଣମାନଙ୍କର କ୍ୱାଲିଟି କୁହନ୍ତୁ, ସବୁ ଜିନିଷ ବହୁତ ଭଲ ଭାବରେ ମେଣ୍ଟେନ୍ ହେଉଛି। ଆପଣମାନେ ସମସ୍ତେ ଆସିକି ନିହାତି ଭିଜିଟ୍ କରନ୍ତୁ।